ଆଜିକେ 500-600 ବର୍ଷ ବୋଧେ ହେଇଯାଇଥିବାର। ସେଇ ରଜା ଗୋଟେ ବେତାଳ ସାଧକ ଥିଲେ। ସେ ରଜାର କଥା ଟିକେ କହିବି। ତାଙ୍କର ନାଁ ହଉଛି ବିକ୍ରମାଦିତ୍ୟ। ଯିଏ ବିକ୍ରମାଦିତ୍ୟ, ସେ ଗୋଟେ ରଜା ନେଇ ବା ରାଜା ନେଇ ତାକୁ ମହାରାଜ କୁହାଯାଇଥିଲା। ସେ ଜଣେ ସଂସାର ଜଣେ ବଡ଼ କ୍ଷତ୍ରିୟ ରାଜା ଥିଲେ। ତାଙ୍କର ପାଖରେ ସତ୍ୟ, ଧର୍ମ, ନ୍ୟାୟ, ଯାହାକେ କୁହାଯିବା ଆମର ଭାଷାରେ 100% ବୋଲେ କୁହାଯିବା। ତ ସେପରି ରାଜା ଦିନେ କାଣା ହେଇଛି, ତାଙ୍କୁ ଶନିଙ୍କର ଟିକେ ଦୃଷ୍ଟି ପଡ଼ିଯାଇଛେ। ବିକ୍ରମାଦିତ୍ୟ ରାଜା ବୁଲି ଘରୁ ବାହାରି କରି କେତେବେଳେ ପଲେଇ ଗଲେ, କିଏ ଦେଖିପାରିଲେନି। ତ ଏଇ ସମୟରେ କାଣା ହେଇଛେ, ବିକ୍ରମାଦିତ୍ୟ ଯେତେବେଳେ ପଲେଇ ଯାଇଛନ୍, ରାଜ୍ୟଟା ଅରାଜକ ହେଇଯାଇଛେ। ରାଜ୍ୟ ଶାସନ କରବାର୍ ଲାଗି ଲୋକ ନାଇଁନ। ସେନ୍ତା ଲୋକଟେ ପାଇଲେ ତ ବିକ୍ରମାଦିତ୍ୟ ବାଗେ ଲୋକଟେ ପାଇଲେ ତ ସେଇପରି ଭଳିଆଟା ରଜା କରବେ। ତେଣୁକରି ବହୁତ ଲୋକେ ଦେଖିଲେ ଖୋଜି, କିନ୍ତୁ କିଏ ଅମଙ୍ଗ ହେଲେ ନାଇଁ ବୋଇଲେ ଆମେ ବିକ୍ରମାଦିତ୍ୟ ପରି ଆମେ ଗୁଣବାନ, ସତ୍ୟବାଦୀ, ନ୍ୟାୟ ପରାୟଣ ଇ ପ୍ରକାର ଆମେ ହେଇନି ପାରୁ ବୋଇଲେ। ତ ଇ ସମୟରେ କାଣା ହେଇଛି, ବିକ୍ରମାଦିତ୍ୟଙ୍କର ରାଜ୍ୟ ନଗରରେ, ତାଙ୍କର ନଗରକେ ଜଣେ ଗୋଟେ ରାକ୍ଷସୀଟେ ପହଞ୍ଚି ଯାଇଛି। ରାକ୍ଷସୀ ଯେତେବେଳେ ପହଞ୍ଚି ଯାଇଛେ, ଯେତେବେଳେ ରାଜା ବିକ୍ରମାଦିତ୍ୟ ନାହିଁ, ସେ ସେଠାରେ ଉତ୍ପାତ କଲା। ଯେତେବେଳେ ଉତ୍ପାତ କରିଦେଇଛେ, ବହୁତ ଗାଈ ଗୋରୁ, ଛେଳି, ମେଣ୍ଢା, ଏପରିକି ମନୁଷ୍ୟ ମାନଙ୍କୁ ସେ ଖାଇ ବସିଲା। ଯେତେବେଳେ ଖାଇ ଚାଲିଲା,
ନା କହ।
ଯେତେବେଳେ ରାକ୍ଷସୀଟା ବିକ୍ରମାଦିତ୍ୟଙ୍କର ଦରବାରକେ ବା ରାଜ ନଗରକେ ଶୁଣି ଯାଇଛେ, ସବୁଦିନ କିଛି ନା କିଛି ଲୋକଙ୍କୁ ମାରି ଦଉଛି। ରାଜ୍ୟବାସୀ ବିଚାର କଲେ, କାଣା କର୍ମା, ଆମ ସମସ୍ତଙ୍କୁ ଏ ରାକ୍ଷସୀଟା ଖାଇଯିବା। ବିଚାରଟେ କଲେ, ସଭାଟେ କଲେ ଆର୍ ବୋଇଲେ ଯେ ଦିନେ ଜଣେ ଲୋକ ପ୍ରତି ଘରୁ ପାଲି ଅନୁସାରେ ଆମେ ରଜା ହେବା। ସେ ତ ପ୍ରତିଦିନ ଜଣେ ଲେଖା ଦିଅ ହେଲା, ଯଦି ତମେ ମତେ କହୁଛ ପ୍ରତିଦିନ ଜଣେ ଦିଅ, କିନ୍ତୁ ତାର ସର୍ତ୍ତ ରଖିଲା। କାଣା ସର୍ତ୍ତ ରଖିଛେ ଯେ ଯିଏ ରଜା ହେବ, ମୁଇଁ ରାତି ଚତୁର୍ଥ ପ୍ରହର ପର୍ଯ୍ୟନ୍ତ ଯିବି, ପ୍ରତି ପ୍ରହରରେ ମୁଇଁ ପ୍ରଥମେ ଯିବି। ଗୋଟେ ପ୍ରହର ସରିଲା, ଫେର ପ୍ରବେଶ କରିବି ରାଜନଗର ଭିତରେ। ତ କାଣା କର୍ମା, ସେନ ହେଲା କଥା, ମୁଇଁ ଚାରିଟା ପ୍ରଶ୍ନ ପ୍ରତି ପ୍ରହରରେ ପଚରାବି। ପ୍ରତି ପ୍ରହରରେ ମୁଇଁ ଚାରି ଗୋଟି ପ୍ରଶ୍ନ କରିବି। ଯଦି ପ୍ରଶ୍ନର ଉତ୍ତର ଯିଏ ଦେଇଦେଲା, ମୁଁ ରାଜ୍ୟ ଛାଡ଼ିକିରି ପଳେଇଯିବି ବୋଇଲା ରାକ୍ଷସ। ମହାମୁସ୍କିଲ, କିଏ ଦେଇପାରବା, କେନ୍ ପ୍ରକାର ପ୍ରଶ୍ନ କରବା? ପ୍ରତିଦିନ ଗୋଟେ ଗୋଟେ ଲେଖାଏ ରାଜସିଂହାସନରେ ବସୁଛନ୍ ଏବଂ ରାକ୍ଷସୀ ପ୍ରଥମ ପ୍ରହରରେ ଆସିକରି ପ୍ରଶ୍ନ କରିଦେଉଛେ। କିଏ ତାର ଉତ୍ତରଟା ଦେଇ ନି ପାରିଲେ ସେ ରାକ୍ଷସୀ ତାହାକେ ଖାଇକରି ପଳେଇଲେ। ଫେର ପୁଣି ଆର ଦିନ ସେଇପରି ପାଲି ହିସାବରେ ପ୍ରଜାମାନେ ଚାଲିଛି। ତ ଇ ସମୟରେ କାଣା ହେଇଛେ, ବିକ୍ରମାଦିତ୍ୟ ରାଜା ବେତାଳ ସାଧକ ଥିଲେ, ତ ସେ ଅଦୃଶ୍ୟକେ ଦେଖିପାରୁଥିଲେ, ଯେନ୍ଟା ଶୁନି ନି ପାରୁଥିଲେ ସେ ତାଙ୍କର କାନେ ବାଜୁଥିଲେ। ଏନ୍ତା ସେ ଗୋଟେ ବେତାଳ ସାଧକ ଥିଲେ, ତାଳ ବେତାଳ ରଖିଥିଲେ। ଯେତେବେଳେ ତାଙ୍କର ଶନି ଦଶା ସମାପ୍ତ ହେଇଯାଇଛେ, ବିକ୍ରମାଦିତ୍ୟ ଦେଖିଲେ ଯେ ଆରେ ମୁଇଁ ତ ବିକ୍ରମାଦିତ୍ୟ, ଉଜ୍ଜୟିନୀ ନଗରର ରାଜା, ଆର୍ ମୁଁ କାହିଁ ଆସିଲି, ମୋ ରାଜ୍ୟ କିନାରେ ଗଲା, କାହିଁ ଗଲା ମୋ ରାଜ୍ୟ? ଚିନ୍ତା କଲେ, ମହାମୁସ୍କିଲ ହେଲା, ମୁଁ ତ କେତେ ଦିନ ହେଲାନ କିଏ ଜାନେ। ତେଣୁକରି ନାଇଁ ନାଇଁ ନାଇଁ, ମୁଁ ଖୋଜି ଖୋଜି ବି ମୋତେ ମୋର ଉଜ୍ଜୟିନୀ ନଗରକେ ଯିବାର ପଡ଼ବା। ମୋର ପ୍ରଜାମାନେ ବହୁତ ହଇରାଣ ହରକତ ହଉଥିବେ ମୋତେ ନି ପାଇକରି, ରାଜ୍ୟଟା ଅରାଜକ ହେଇଯାଇଥିବା।
କାଣା ହେଇଥିବା, ଉତ୍ପାତ କିଏ ଖାଲି ମଚେଇଥିବା, କିଛି ଦୁର୍ଭିକ୍ଷ ପଡ଼ିଥିବା, କିଛି ବିପଦ ଆସିଥିବା। ତେଣୁକରି ବିକ୍ରମାଦିତ୍ୟ ଛଦ୍ମବେଶରେ ସ୍ନାନ କରିକିରି ନିଜ ରାଜ୍ୟ ଉଜ୍ଜୟିନୀ ନଗରକେ ଫିରି ଆସୁଛି। ସନ୍ଧ୍ୟା ହେଇଗଲା। ତାଙ୍କର ରାଜନଗର ଭିତରକେ ଯେତେବେଳେ ପଶିବାର ଅଛି, ଗାଁ ମୁଣ୍ଡରେ ସନ୍ଧ୍ୟା ଯେତେବେଳେ ହେଇଛି, ମୁଇଁ ଯଦି ବିକ୍ରମାଦିତ୍ୟ ବୋଲି ଯଦି ପରିଚୟ ଦେବି, ମୋତେ କିଏ ଚିହ୍ନି ନି ପାରେ। ଅନ୍ଧାର ବେଲେ ଯିବାଟା ଚୋର ସାଙ୍ଗେ ସମାନ। ମୁଇଁ କାଲି ସମସ୍ତଙ୍କୁ ଦେଖିବି, ପଚରାମି, ଭାଇ, ତମ ରାଜ୍ୟ କାହିଁକି ଅରାଜକ ହେଇଛେ, ରାଜା ନାଇଁ ନ, ଶ୍ରୀହୀନ ଜଣା ପଡୁଛେ ବୋଲିକିରି ଯେତେବେଳେ ପଚରାଲେ, ଆମ ରଜା ବିକ୍ରମାଦିତ୍ୟ ଥିଲେ, ଆରୁ ଏକ ବର୍ଷ କି ଦେଢ଼ ବର୍ଷ ହେଇଗଲା, ସେ କେନ୍ ଆଡ଼େ ଚାଲିଗଲେ, ଅନ୍ତର୍ଧ୍ୟାନ ହେଇଗଲେ, ଆଉ ତାକୁ ଖୋଜୁଛୁ ବି ନି ପାଉଛୁ। ଠିକ ଅଛି ବୋଇଲେ ମନେ ମନେ ଚିନ୍ତା କଲେ ଯେ ଇ ସମୟରେ କାଣା ହେଇଛେ, ଗାଁ ମୁଣ୍ଡରେ ଗୋଟେ ପତି ପତ୍ନୀ ରହିଛନ୍। ଗାଁ ମୁଣ୍ଡରେ ପତି ପତ୍ନୀ ରହିଛନ୍ ଏବଂ ତାର ପତି ଯେତେବେଳେ ସନ୍ଧ୍ୟାବେଳେ ଆସିଲା, ତ ଦିନ ବେଲେ ଯେତେବେଳେ କାମ ସାରିକରି ଯେତେବେଳେ 12 ବଜେ ଆସିଲା, ଯେ କୁଆ ଗୋଟେ ଯେତେବେଳେ ଗଗେଇ ଦେଲା,
12 ବଜେ ବନ୍ଦ
କାଉ ଗୋଟେ ରା ରା କରି ତାର ଛାନ ଉପରେ ବସିକରି ଦେଲା ଗଗେଇ। ସେଇ ସ୍ତ୍ରୀ ଲୋକଟି, ସେଇ ପୁରୁଷର ସେଇ ସ୍ତ୍ରୀ ଲୋକଟି, ସେ ଚାଷୀର ସ୍ତ୍ରୀ ଲୋକଟି କହୁଛେ, ତ ମତେ କିଛି ଗୋଟେ ବିପଦ ପଡ଼ିଯିବାର ନ, ମୁଇଁ ଗୋଟେ ସତୀ ସ୍ତ୍ରୀ, ସଧବା ସ୍ତ୍ରୀ, ଗୋଟେ ପତିବ୍ରତା, ତ ମୋର ଉପରେ ଆଜି ଗୋଟେ କିଛି ନା କିଛି ବିପଦଟେ ପଡ଼ିଯିବା।
ହାତରେ ଗୋଟେ ତାର
କେନ୍ତା ହେବା ନାଇଁ, ମୋର ଉପରେ କିଛି ବିପଦଟେ ପଡ଼ିଯିବା। କାହିଁକି ନାଇଁ, ମୋର ଛାନ ଉପରେ ବସିକରି କୁଆ ଗୋଟେ ଗଗଉଛି, ଆଜ ଅଶୁଭ ହେଇଗଲା, ମୋର ସ୍ୱାମୀ ଉପରେ କିଛି ବିପଦ ପଡ଼ିଯିବା କେଁ, ମୁଇଁ ବିଧବା ହେଇଯିବି କେଁ, ମୋର ସ୍ୱାମୀ କିଛି ବିପଦରେ ପଡ଼ିଯିବି କେଁ। ଏନ୍ତା ଯେତେବେଳେ କଲା, ବିକ୍ରମାଦିତ୍ୟ ପଛଆଡ଼େ ଥାଇକରି ଘର ଶୁଣି ପାଇଲେ ଯେ ମୁଁ ଜଣେ ସତୀ ନାରୀ, ମୁଇଁ ଜଣେ ସତୀ ସ୍ତ୍ରୀ ବୋଲିକିରି ନିଜେ ନିଜେ ସତୀ ସ୍ତ୍ରୀ କେନ୍ତା କରି କହିବା ବୋଲିକିରି ଟିକେ ଦେଖମା ଟିକେ। ସତୀ ସ୍ତ୍ରୀ ତ ନିଜେ ନି କହେ, ତାର ମୁଖରେ ନି କହେ ଯେ ମୁଇଁ ଗୋଟେ ସତୀ ସ୍ତ୍ରୀ ବୋଲିକିରି। ଇ କେନ୍ତା ବାର ବାର କେନ୍ତା କହୁଛି ଯେ ମୁଇଁ ଗୋଟେ ସତୀ ସ୍ତ୍ରୀ, ସତୀ ସ୍ତ୍ରୀ, ସତୀ ସ୍ତ୍ରୀ ବୋଲି କହୁଛେ, କିଛି ଗୋଟେ ଅଛେ, ରହସ୍ୟ ଅଛେ, ଆର୍ ତାକେ ମୁଇଁ ଗୁପ୍ତ ହିସାବରେ ଦେଖ୍ସି ବୋଲେ ବିକ୍ରମାଦିତ୍ୟ ଲୁକିକରି ରହିଲେ। ଯେତେବେଳେ ରାତ୍ରି 12 ଉପରେ ହେଲା ବା 12 1, ଦ୍ୱିତୀୟ ପ୍ରହର ସରିଗଲା, ତୃତୀୟ ପ୍ରହରରେ ତାର ସ୍ୱାମୀକେ ଶୋଇ ଦେଇକରି ସେ ସ୍ତ୍ରୀ ଲୋକଟା ରାତି ଘରୁ କବାଟକେ ବାହାରି ଆଇଲା, କବାଟ ଦେଇଦେଲା। ଆରୁ ସେ କେନ୍ତା ଯିବା, ଗୋଟେ ନଦୀ ପାର ହେଲା, ସେ ବିଟ ପୁରୁଷ ପାଖକେ ଯିବା, ତାର ସବୁଦିନିଆ ନିତ୍ୟ ନୈମିତିକ କାର୍ଯ୍ୟ। କେନ୍ତା ଯିବା ଯେ ଶୁଖିଲା ମାଂସ ରଖିଥିବା ନଦୀର ସେ ପାରିରେ ତାର ବିଟ ପୁରୁଷ ଅଛି। ତ କେନ୍ତା ଯିବା, ସେ ଲୋକ, ସେ ସ୍ତ୍ରୀ ଲୋକ ଯେତେବେଳେ ନଦୀ ପାଖକେ ଯିବା, ନଦୀ ଖଣିକେ ଯେତେବେଳେ ଯିବା, ସେଟା ଗୋଟେ କୁମ୍ଭୀରଟେ ଅଛି। କୁମ୍ଭୀର କାଣା କରବା, ସେ ପାଖକେ ପଲେଇ ଆସବା, ଇଟାକେ ଶୁଖିଲା ମାଂସ ଟିକେ ଦେଇଦେବା, ତାର ଟୁଣେ ପକେଇଦେବା, ସେ କୁମ୍ଭୀର ସାହାଯ୍ୟରେ ସେ ପାର୍କେ ପଲାବା। ମାଂସ ବୁଚକା ଧରିଥିବା, ଗୋଟେ ଗୋଟେ ପାଟିରେ ପକଉଥିବା, କୁମ୍ଭୀର ନେଇକରି ସେ ଆର ପାରିରେ ବିଟ ପୁରୁଷ ସହିତ ଛାଡ଼ିଦେବା। ତାପରେ ଫେର ଆସିଲା ବେଲେ ସେଇ କୁମ୍ଭୀର ସାହାଯ୍ୟରେ ସେ ସ୍ତ୍ରୀ ଲୋକଟି ପଲେଇ ଆସେ। ସବୁଦିନିଆ କାମ, ନିତ୍ୟ ନୈମିତିକ କାମ। ବିକ୍ରମାଦିତ୍ୟ ଜାଣିଲେ ଯେତେବେଳେ, ଦେଖିଲେ, ପଛେ ପଛେ ଯେତେବେଳେ ଗଲେ, ସେଇ ପ୍ରକାର କାମ କଲା, ଫେର ଦେଖିକରି ପଲେଇ ଆସେ। ଓହୋ, ତ ତେଣୁକରି ତୁଇ କହୁଥିଲୁ କାଲି ମନେ ମନେ ତୁଇ କହୁଥିଲୁ ଯେ ମୁଇଁ ଗୋଟେ ସତୀ ନାରୀ, କୁଆ ଆମ ଛାତ ଉପରେ ବସିକରି ରାବ ଦେଲା ବା ବୋବାଇଲା, ତେଣୁ ମୋତେ ମୋର ସ୍ୱାମୀ ଉପରେ କିଛି ବିପଦ ପଡ଼ବା, ମୁଇଁ ବିଧବା ହେଇଯିବି ବୋଲିକିରି ମନେ ମନେ କହୁଥିଲୁ। ଆରୁ ରାତ୍ରିରେ ତୁଇ ନିଶାଚରୀ ବୃତ୍ତି ଅବଲମ୍ବନ କରୁଛୁ ବୋଲି ବିକ୍ରମାଦିତ୍ୟ ଧୀରେ ଧୀରେ ସେ କାହାକେ କହିନି, ଛଦ୍ମବେଶରେ ଫେର ଗୁପ୍ତ ହେଇଗଲେ। ତ ଯେତେବେଳେ ନଗର ଭିତରକେ ବିକ୍ରମାଦିତ୍ୟ ପଶି ଯାଇ ଗଲେ, ତାଙ୍କର ଚେହେରା ଅଲଗା ଦିଶେ, ଶନିଙ୍କର କୋପ ଲାଗିଛେ, ଜୀର୍ଣ୍ଣ ଶୀର୍ଣ୍ଣ ଟିକେ ହେଇଯାଇଛନ୍, ଦୁବଲା ପତଲା ହେଇଯାଇଛନ୍। ଲୋକଙ୍କୁ ପଚରାଲେ, ଭାଇ, କାଣା ହେଲା ତମ ରାଜ୍ୟରେ?
ନାଇଁ ଭାଇ, ରଜା ବୋଲି ନାଇଁ ଜାନବାର, କେହି ନି ଚିହ୍ନି ପାରିଲେ। ଆମର ବିକ୍ରମାଦିତ୍ୟ ରାଜା ବୋଲି କେହି ଚିହ୍ନି ନି ପାରିଲେ। ଯେତେବେଳେ ଗଲା, ଯେତେବେଳେ ଭିତରକେ ପ୍ରବେଶ କଲା, ପଚରାଲେ ଯେ ଆମ ସତ୍ୟବାଦୀ, ନ୍ୟାୟପରାୟଣ, ଶକ୍ତିବାନ, ସାହସୀ, ପ୍ରଜାବତ୍ସଳ ରାଜା ବିକ୍ରମାଦିତ୍ୟ ଥିଲେ, କିନ୍ତୁ କେତେ ଦିନ ହେଲା ସେ କେନ୍ ଆଡ଼େ ଚାଲିଗଲେ ଆମେ ପାଇଲୁନି। ଯେ କାଣା ତମର ରାଜ୍ୟ କେନ୍ତା ଶ୍ରୀହୀନ ହେଇଯାଇଛେ? ସେନୁ ଲୋକ କହିଲେ, ପ୍ରଜାମାନେ କହିଲେ, ଭାଇ ତ ଆମକୁ ରାକ୍ଷସୀ ଗୋଟେ ବହୁତ ଉତ୍ପାତ ମଚାଲା, ବହୁତ ଲୋକଙ୍କୁ ଖାଇ ପକାଲା, ଗାଈ ଗୋରୁ ଖାଇଦେଲା, ଛେଳି ମେଣ୍ଢା ଖାଇଦେଲା। ତେଣୁ ଆମେ ଗୋଟେ ସର୍ତ୍ତ ରଖିଲୁ ଯେ ରାକ୍ଷସୀକେ ଆମେ ପ୍ରତିଦିନ ଜଣେ ଜଣେ ଦେଲୁ। ଯେ କେନ୍ତା କରସନ୍ ନାଇଁ, ସେ ରାକ୍ଷସୀ ଫେର ସର୍ତ୍ତ ରଖିଛି ଯେ ଚାରି ଚତୁର୍ଥ ପ୍ରହରରେ ରାତ୍ରି ଆସବା ଆର୍ ଚାରି ଚାରିଟା ଲେଖା ପ୍ରଶ୍ନ ପଚରାବା। ଯେତେବେଳେ ପ୍ରଶ୍ନ ପଚରାବା, ସେ ପ୍ରଶ୍ନର ଉତ୍ତର ଯଦି ଗୋଟେ ବି ଦେଇନି ହେଲା, ତାକେ ଖାଇ ଦଉଛେ ଭାଇ, ଆର୍ ଆମର ନଗରରେ ଆର୍ ଲୋକ ନାଇଁ ନ। ବିକ୍ରମାଦିତ୍ୟ ଛଦ୍ମବେଶରେ ଅଛନ୍ ଆର୍ କହିଲେ, ଭାଇ ମତେ ଟିକେ ସୁଯୋଗ ଦେବ କେ? ତମେ କେନ୍ ଗାଁ ଅତିଥିରେ ତମକୁ ଆମେ କେନ୍ତା କରି ସୁଯୋଗ ଦେବୁ? ଅତିଥି ଆମେ ଅତିଥିକେ ତମେ ବଳି ମୁଖରେ ପଠାଇ ନେଇପାରୁ, କେନ୍ତା କରିଦେବୁ? ଆମେ ଦେଇ ନି ପାରୁ ଭାଇ। ଜୋର ଜବରଦସ୍ତ କଲେ ବିକ୍ରମାଦିତ୍ୟ। ଠିକ ଅଛି, ଯଦି ଜବରଦସ୍ତ କହୁଛ ବୋଲେ ତମକୁ ସୁଯୋଗ ଦିଆହେଲା, ଆଜି ରାତି ଲାଗି ତମେ ରଜା। ତାପରେ ବିକ୍ରମାଦିତ୍ୟ ସୁସଜ୍ଜିତ ହେଇକରି ତାଙ୍କର ରାଜ ଦରବାର, ତାଙ୍କର ରତ୍ନ ପଳଙ୍କ, ତାଙ୍କର ରାଜସିଂହାସନ, କିନ୍ତୁ ଲୋକ ନେଇ ଜାଣିବାର ଯେ ଏଇଟା ଆମର ବିକ୍ରମାଦିତ୍ୟ ବୋଲି। ଯେତେବେଳେ ଗଲେ, ପ୍ରଥମ ପ୍ରହରରେ ରାକ୍ଷସୀ ଆସିଲା ଗର୍ଜନ କରି। ଦେଖିଲା ଯେ ଗୋଟେ ସୁନ୍ଦର ଯୁବକ ଭାଇ, ରଜା ଚେହେରା ଯେତେବେଳେ ଅଛି, ଦେଖିଲା ଆଜି ଗୋଟେ ଉତ୍ତମ ମଣିଷଟେ ଆଇছে, ଖାଇବା ଲାଗି ବହୁତ ଭଲ ଲାଗ୍ବା। ତୋର ନାଁ କାଣା? ରଜାକେ ପଚରାଲା ରାକ୍ଷସୀ, ତୋର ନାଁଟା କାଣା? ମୁଇଁ ହଉଛେ, ମୋର୍ ନାଁ ହଉଛେ ବିକ୍ରମାଦିତ୍ୟ। ତୁଇ ମୋର୍ ଉପରେ ତୋର ଜ୍ଞାନ ଅଛି କି ନି? ତୁଇ ଜାନିଛି କି ନି? ତୋତେ ଲୋକ କହିଛନ୍ କି ନି, ମୁଇଁ ଗୋଟେ ପ୍ରହରରେ ଗୋଟେ ଗୋଟେ ଚାରି ଚାରିଟା ପ୍ରଶ୍ନ ପଚରାମି, ଯଦି ତୁଇ ଉତ୍ତର ଦେଇ ପାରବୁ ତୋତେ ଖାଇଦେବି। ଠିକ ଅଛି, ପଚାରି ଚାଲ, କାଣା ପଚରାବ? ତ ରାକ୍ଷସୀ ପ୍ରଥମ ପ୍ରଶ୍ନ କଲା, ଆକାଶଠାରୁ ଉଚ୍ଚ କିଏ? ପୃଥିବୀ ଠାରୁ ଗୁରୁ କିଏ? ଆଉ ପବନ ଠାରୁ କାହାର ଗତି ଅଧିକା? ଆରୁ ତୃଣ ଠାରୁ, ଘାସ ଠାରୁ ଛୋଟ ଲୋକ କାଣା ବା ନୀଚ କିଏ? ବିକ୍ରମାଦିତ୍ୟ ସେଇ ସମୟରେ ବୋଇଲେ ତାଙ୍କର ବେତାଳ ସାହାଯ୍ୟରେ ତାଙ୍କର ଜ୍ଞାନ ଆସିଗଲା। ଠିକ ଅଛି ରାକ୍ଷସୀ ବୋଇଲେ, କାଣା ବୋଇଲୁ? ପୃଥିବୀ ଠାରୁ, ଆକାଶ ଠାରୁ ଉଚ୍ଚ କିଏ? ଆକାଶ ଠାରୁ ଉଚ୍ଚ ହେଲେ ପିତା ବୋଇଲେ ବିକ୍ରମାଦିତ୍ୟ। ଆରେ ଚମକିଗଲା ରାକ୍ଷସୀ। ଆଜି ପର୍ଯ୍ୟନ୍ତ କେହି ତାର ପ୍ରଶ୍ନର ଉତ୍ତର ଦେଇନଥିଲେ, କିନ୍ତୁ କିଏ ଗୋଟେ କେନ୍ତା ଲୋକଟେ ଦେଇଦେଲା। ଚମକିଗଲା। ଆକାଶ ଠାରୁ ଉଚ୍ଚ ପିତା ଏବଂ ଭୂମି ଠାରୁ ଗୁରୁ କିଏ ବା ଭାରୀ କିଏ ବା ବଡ଼ କିଏ? ତାଙ୍କ ଠାରୁ, ପୃଥିବୀ ଠାରୁ ବଡ଼ ହେଲେ ମାତା। ଆରେ ବାଲା, ଫେର ଚମକିଗଲା ରାକ୍ଷସୀ। ଆରୁ ପବନ ଠାରୁ କାହାର ବେଗ ଅଧିକ ବୋଇଲା? 3 ନମ୍ବର ପ୍ରଶ୍ନ, ପବନ ଠାରୁ କାହାର ବେଗ ବେଶୀ? ନାଇଁ, ମନର ବେଗ ହଉଛି ପବନ ଠାରୁ ବି ଅତି ଚଞ୍ଚଳ, ଅତି ପ୍ରଖର। ଆଜି ବର୍ତ୍ତମାନ ଇନ ଅଛୁ ଆମେ, ଦିଲ୍ଲୀ ତକ ଆମର ମନ ପଳେଇଥିବା ବୋଲେ ପବନ ବି ଆମକୁ କାମ ନେଇଛି, ମନକେ ପବନ ବି କାମ ନେଇଛି। ଏବଂ ତୃଣ ଠାରୁ ବା ଘାସ ଠାରୁ ନୀଚ କିଏ? ଭିକ୍ଷୁକ। ଗୋଟେ ଭିଖାରୀଟେ ତୃଣ ଠାରୁ ନୀଚ। ଲାଗିଗଲା, ଚାରିଟା ପ୍ରଶ୍ନର ଆନ୍ସରଟା ବା ଉତ୍ତର ଦେଇଦେଲେ ବିକ୍ରମାଦିତ୍ୟ। ରାକ୍ଷସୀ ଦେଖିଲା ଟିକେ, ଆରେ ବେଲା, ଗୋଟେ ଗୋଟେ ପ୍ରହର ପ୍ରଶ୍ନ ଭୁଲିଗଲା। ତ ଠିକ ଅଛି ରଜା, ମୁଇଁ ଆସୁଛେ ଦ୍ୱିତୀୟ ପ୍ରହରରେ। ପଲେଇଗଲା। ରଜା ଶୋଇଲେ। ଠିକ ତୃତୀୟ ପ୍ରହରରେ, ଦୁଇ ନମ୍ବର ପ୍ରହର ଯେତେବେଳେ ଆସିଯାଇଛେ, ସେନୁ ସେ ରାକ୍ଷସୀ ପ୍ରଶ୍ନ କରେ, ଉଠ ରଜା, ଶୋଇଛୁ କାହିଁକି? ମୋର ପ୍ରଶ୍ନ, ଚାରିଟା ପ୍ରଶ୍ନ ପଚରାମି, ସେଇ ପ୍ରଶ୍ନ ଉତ୍ତରଟା ଦେଇଥିଲେ। ଠିକ ଅଛି, ପଚରେ ପଚରେ ପାର ପଚର। ଏ ବୋଇଲେ, କି କାର୍ଯ୍ୟ କଲେ ଧର୍ମ ହୁଏ? ପ୍ରଶ୍ନ, ରାକ୍ଷସୀଙ୍କର ପ୍ରଶ୍ନ ହେଲା, କେନ୍ କାମଟା କଲେ ଧର୍ମ ହେସି? ବିକ୍ରମାଦିତ୍ୟ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେଲେ, ଦୟା କଲେ ଧର୍ମ ଆପେ ଆପେ ହୁଏ, ଦୟା କଲେ ଧର୍ମ ଆସେ ଏବଂ ଧର୍ମ ପ୍ରବର୍ତ୍ତିତ ହୁଏ। ରଜା ଉତ୍ତର ଦେଲେ, ସତ୍ୟରେ ଧର୍ମ ପ୍ରବର୍ତ୍ତିତ ହୁଏ। 3 ନମ୍ବର ପ୍ରଶ୍ନ, ଧର୍ମ ସ୍ଥିର କେନ୍ତା କରି ରହିସି? 3 ନମ୍ବର ପ୍ରଶ୍ନ ରାକ୍ଷସୀର, ଧର୍ମ ସ୍ଥିର କେନ୍ତା ରହିସି? ନାଇଁ, କ୍ଷମା ଗୁଣରେ ଧର୍ମଟା ସ୍ଥିର ହେଇକି ରହିସି। আর ଧର୍ମଟା ନଷ୍ଟ କେନ୍ତା କରି ହେସି? ଲୋଭ କଲେ ଧର୍ମଟା ନଷ୍ଟ ହେଇଯାଏସି। ସେଇ ଚାରିଟା ପ୍ରଶ୍ନ ପ୍ରକୃତ ଉତ୍ତରଟା ଦେଇଦେଲେ। ରାକ୍ଷସୀ ଟିକେ ଘୁରି ଦେଖିଲା, ବାପରେ, ଏଟାକେ ଆଜି ମୋର ଖାବାର ଯୋଗ୍ୟ ନାହିଁ ନା କରି, ଏ ଗୋଟେ ନିଶ୍ଚୟ ଗୋଟେ ମହାନ ବ୍ୟକ୍ତି ନେହେଲେ କାହିଁ ମୋର ପ୍ରଶ୍ନର ଉତ୍ତର ଆଜି ତ କେତେ ଗଲା, କେତେ ଲୋକ ଗଲେ ନ, କିଏ କହି ନେଇ ପାରିଲେ। ତେଣୁକରି ଏ ଗୋଟେ ନିଶ୍ଚୟ ଗୋଟେ ମହାପୁରୁଷ, ମହାନୁଭବ। ଠିକ ଅଛି ରଜା, ମୁଇଁ ଚାଲିଲି, ମୁଇଁ 3 ନମ୍ବର ପ୍ରହରେ ଆସିছে। ଫେର ରଜା ଶୋଇଲେ। ଫେର ତୃତୀୟ ପ୍ରହର ଯେତେବେଳେ ଆସିଗଲା, ସେଇ ସମୟରେ କାଣା କଲେ? ସେଇ ରାକ୍ଷସୀଟା ପଳେଇ ଆସିଲା ଆଉ ରଜାକେ ଫେର ଉଠାଲା। ରଜା, ଆସିଗଲି ମୁଇଁ ବୋଇଲା, ମୋର ପ୍ରଶ୍ନ, ଚାରିଟା ପ୍ରଶ୍ନ ପଚରାମି ଫେର, 3 ନମ୍ବର ପ୍ରହର ଅଛି আর ଦୁଇଟା ପ୍ରହର ଅଛି, ତା ଦୁଇଟା ପ୍ରହର ଯେ ତୁଇ ପ୍ରକୃତ ଉତ୍ତରଟା ଦେଇଦେଲୁ ବୋଲି ତୁଇ ପାର ପାଇଗଲୁ, ନହେଲେ ଚାଲି ଯାତ ନହେଲେ। ଠିକ ଅଛି, ପଚରେଇ ପାର ବୋଇଲେ ରାଜା ବିକ୍ରମାଦିତ୍ୟ। ରାକ୍ଷସୀର ପ୍ରଶ୍ନ ହେଲା, ମହାରାଜ କାହାକୁ କୁହନ୍ତି? ବିକ୍ରମାଦିତ୍ୟ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେଲେ, ସତ୍ୟ, ଧର୍ମ, ନ୍ୟାୟରେ ପରିଚାଳିତ ହେଉଥିବା ରଜାକୁ ମହାରାଜ କୁହାଯାଏ। ଆରେ ବେଲା ଚମକିଗଲା ରାକ୍ଷସୀ। 2 ନମ୍ବର ପ୍ରଶ୍ନ, ବୈତରଣୀ ନଦୀ କାହାକୁ କୁହାଯାଏ? ଶାସ୍ତ୍ରରେ ଉଲ୍ଲେଖ ଅଛି, ଜୀବନଟା ଯେତେବେଳେ ଚାଲି ଆସି ସେଟା ପରେ ବୈତରଣୀ ନଦୀକେ ପାର ହେଲେ ଯାଇ ଜମ୍ଭୁବନକେ ଯିବା ଯାଏସି। ପୁରାଣ ପ୍ରମାଣ କିଏ ଦେଖି।